ହିନ୍ଦୋଳରେ ବାଘ ମୃତ୍ୟୁ। ହାତୀ ମଣିଷ ଲଢ଼େଇରେ ହାତୀ ଏବଂ ମଣିଷଙ୍କର ମୃତ୍ୟୁ ପାଇଁ କୁଖ୍ୟାତି ଅର୍ଜନ କରିଥିବା ହିନ୍ଦୋଳ ଉପଖଣ୍ଡ ଏବେ ବାଘ ମୃତ୍ୟୁ ଖବର ପାଇଁ ଚର୍ଚ୍ଚାକୁ ଆସିଛି। ବହୁଦିନ ପୂର୍ବରୁ ହିନ୍ଦୋଳ ବନାଞ୍ଚଳରେ ମହାବଳ ବାଘ ରହିଥିବାର ଚର୍ଚ୍ଚା ହେଉଥିଲା। ସେହିପରି ଦୁଦୁରକୋଟ ଅଞ୍ଚଳର କିଛି ଲୋକ ଏହି ଅଞ୍ଚଳରେ ବାଘ ଦେଖିଥିବାର ଦାବି କରିଥିଲେ ମଧ୍ୟ କେହି ଏହାକୁ ବିଶ୍ୱାସ କରିପାରିନଥିଲେ। ହେଲେ ଆଜି ଦୁଦୁରକୋଟ ପଞ୍ଚାୟତ ଅନ୍ତର୍ଗତ ସାପକେରା ଡ୍ୟାମ ନିକଟରେ ଆଜି ସକାଳୁ ଏକ କଲରାପତରିଆ ବାଘ ମରିପଡ଼ିଥିବାର ଦେଖିବାକୁ ମିଳିଛି। ବର୍ତ୍ତମାନ ଲୋକଙ୍କଠାରୁ ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ବାଘ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିନାହିଁ। ଏହି ଦୁଦୁରକୋଟ ଅଞ୍ଚଳରେ ପୂର୍ବରୁ ଶିକାରୀଙ୍କ ଦ୍ୱାରା ଶିକାର ପାଇଁ ବିଛା ଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ବହୁ ସାଧାରଣ ଲୋକ, ଜୀବଜନ୍ତୁ, ଏପରିକି ହାତୀ ମୃତ୍ୟୁ ମଧ୍ୟ ଘଟି ସାରିଛି। ଏଣୁ ବାଘର ମୃତଦେହ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ। ଏ ବାଘ ମୃତ୍ୟୁ ଅଞ୍ଚଳବାସୀଙ୍କ ମନରେ ଭୟ ସଞ୍ଚାର କରିଛି। ଅଞ୍ଚଳରେ ବାଘ ରହିଥିବା ସ୍ପଷ୍ଟ ହେବା ପରେ ବନ ବିଭାଗକୁ ମଧ୍ୟ ଅଧିକ ସତର୍କ ହେବାକୁ ଜନସାଧାରଣ ନିବେଦନ କରିଛନ୍ତି। ଢେଙ୍କାନାଳରୁ ଅଜୟ ଭଞ୍ଜଙ୍କ ରିପୋର୍ଟ, ଶକ୍ତି।